କରୋନା ସଂକ୍ରମଣ ବଢ଼ିବା ସହ ଏହାର ଭିନ୍ନ ଭିନ୍ନ ଲକ୍ଷଣ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପୂର୍ବରୁ ଜ୍ୱର, ଥଣ୍ଡା, ଛିଙ୍କ ଓ କାଶ ଭଳି ଲକ୍ଷଣକୁ ଦୃଷ୍ଟିରେ ରଖି କରୋନା ଟେଷ୍ଟ କରାଯାଉଥିଲା। ତେବେ ଜୁନ୍ ମାସରେ ଗଳା ପୋଡ଼ାଜଳା, ଆଖିର ରଙ୍ଗ ବଦଳିବା ଭଳି ଲକ୍ଷଣକୁ ବି କରୋନାର ସଂକେତ ଭାବେ ବିବେଚନା କରାଗଲା। ଏବେ ଆଉ ତିନି ଲକ୍ଷଣକୁ ଏହି ତାଲିକାରେ ସାମିଲ ହୋଇଛି। ହାଇଦ୍ରାବାଦର ଚେଷ୍ଟ ଆଣ୍ଡ କିଙ୍ଗ କୋଟି ହସ୍ପିଟାଲର ଡାକ୍ତରମାନେ କହିଛନ୍ତି ଯେ ସାଂଘାତିକ ଡାଇରିଆ, ବାନ୍ତି ଓ ମୁଣ୍ଡବିନ୍ଧା ବି କରୋନାର ଲକ୍ଷଣ ହୋଇପାରେ। ତେଣୁ ଏଭଳି ଲକ୍ଷଣ ଥିବା ଲୋକମାନେ ତୁରନ୍ତ କରୋନା ପରୀକ୍ଷା କରାଇବା ଦରକାର। ସେହିପରି ଭାଇରସ ସେମାନଙ୍କ ଶରୀରରେ ବ୍ୟାପିବା ପୂର୍ବରୁ ଏହାର ଚିକିତ୍ସା ମଧ୍ୟ କରାଯିବା ଦରକାର। କଫ, ଜ୍ୱର ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁନଥିବା ଅନେକ ଲୋକଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏମାନେ ଡାଇରିଆ, ବାନ୍ତି ଓ ମୁଣ୍ଡବିନ୍ଧା ଭଳି ସମସ୍ୟାରେ ପଡ଼ିଥିଲେ। ତେଣୁ ଡାକ୍ତରମାନଙ୍କ ମଧ୍ୟରେ ନୂଆ ଲକ୍ଷଣକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେବାରେ ଲାଗିଛି। ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି, ଫୁଡ୍ ପଏଜନିଂ ଓ ପାଗର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣତଃ ଲୋକମାନେ ଡାଇରିଆ, ବାନ୍ତି ଓ ମୁଣ୍ଡବିନ୍ଧା ସମସ୍ୟାରେ ପଡ଼ନ୍ତି। ସେମାନଙ୍କ ପେଟ ଖରାପ ହୋଇଥାଏ। କିନ୍ତୁ ଭାଇରସ ଆକ୍ରମଣ କରିବା ଯୋଗୁଁ ଲୋକମାନେ ଡାଇରିଆ, ବାନ୍ତି ଓ ମୁଣ୍ଡବିନ୍ଧା ସମସ୍ୟାରେ ପଡ଼ୁଛନ୍ତି। ଭାଇରସ ସେମାନଙ୍କ ଫୁସଫୁସ ପରିବର୍ତ୍ତେ ପ୍ରଥମେ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଟ୍ରାକ୍ଟକୁ ଆକ୍ରମଣ କରୁଛି। ଫଳରେ ଲୋକମାନଙ୍କ ଶରୀରରେ ଉପରୋକ୍ତ ତିନି ଲକ୍ଷଣ ଦେଖାଯାଉଛି। ଏହି ଲକ୍ଷଣ ଥିବା ଲୋକମାନେ ଦୁର୍ବଳ ଅନୁଭବ କରିବା ସହ ସେମାନଙ୍କ ଶରୀରରୁ ଠିକ୍ ଭାବେ ଅମ୍ଳଜାନ ଯାଇନଥାଏ। ସେହିପରି ଲୋ ବିପି, ଲୋ ସୁଗାର ଅଚାନକ କୋଲାପ୍ସ ହୋଇଯାଇଥାନ୍ତି। Bureau report, News 11 Odisha.